ସାରଙ୍ଗା ଏମଇ ସ୍କୁଲ ବନ୍ଦ ପାଇଁ ଚାଲିଛି ଚକ୍ରାନ୍ତ। ସୂଚନା ଅନୁଯାୟୀ, ଭଟିମୁଣ୍ଡା ପଞ୍ଚାୟତ ଅଧୀନରେ ଥିବା ସାରଙ୍ଗା ମଧ୍ୟ ଇଂରାଜୀ ସ୍କୁଲ ବନ୍ଦ କରିବା ଚକ୍ରାନ୍ତ ଅଭିଯୋଗ ପରେ ଆରମ୍ଭ ହୋଇଯାଇଛି। ଏହି ତଦନ୍ତ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ନିର୍ଦ୍ଦେଶ ଦେଲା ପରେ ଚୌଦ୍ୱାର ପୌରପାଳିକା ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ସୁରମା ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ଅଭିଯୋଗକାରୀଙ୍କ ଉପସ୍ଥିତିରେ ତଦନ୍ତ ଆରମ୍ଭ ହୋଇଥିଲା। ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିଥିଲା। ସରକାରଙ୍କୁ ଖାତା ନମ୍ବର ଓ ପ୍ଲଟ ନମ୍ବର ଦିଆଯାଇଥିଲା। ସେହି ଜମିରେ ସ୍କୁଲ ନିର୍ମାଣ ନକରି ବେଆଇନ ଭାବେ ଗୋପାଳଜୀଉ ଠାକୁରଙ୍କ ଜମିରେ ନିର୍ମାଣ ହୋଇଛି ଏହି ଘରୋଇ ସ୍କୁଲ। ସେ ପୁଣି ସରକାରୀ ସ୍କୁଲ ଠାରୁ ମାତ୍ର 100 ମିଟର ଦୂରରେ, ଯାହା ନିୟମ ବାହାରେ। ଯାହାଫଳରେ ସରକାରୀ ସ୍କୁଲରେ ଶିକ୍ଷା ଲାଭ କରୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା କମିବାରେ ଲାଗିଛି, ଯେଉଁଥିପାଇଁ କି ରାଜ୍ୟ ସରକାର ଉକ୍ତ ସ୍କୁଲଟିକୁ ବନ୍ଦ କରିବା ନେଇ ଆଶଙ୍କା ସ୍ଥାନୀୟ ଜନସାଧାରଣଙ୍କ ମନରେ ଦାନା ବାନ୍ଧୁଛି। ଏହି ଆଶଙ୍କା ନେଇ ଗତ 22/2/2021 ତାରିଖରେ ଅଭିଭାବକମାନେ ଜିଲ୍ଲାପାଳଙ୍କୁ ବିଡିଓଙ୍କ ମାଧ୍ୟମରେ ଲିଖିତ ଅଭିଯୋଗ କରିଥିଲେ, ଯାହା ଆଜି ଉକ୍ତ ଘରୋଇ ସ୍କୁଲ ପରିସରରେ ହୋଇଥିଲା ତଦନ୍ତ। ଏହି ସମୟରେ ସାମାନ୍ୟ ଉତ୍ତେଜନା ଦେଖାଦେଇଥିଲା। ଏଣିକି ଦେଖିବାକୁ ବାକି ରହିଲା, ତଦନ୍ତ ପରେ ବନ୍ଦ ହେଉଛି ଘରୋଇ ସ୍କୁଲ ନା ଚକ୍ରାନ୍ତରେ ବନ୍ଦ ହେଉଛି ସରକାରୀ ସ୍କୁଲ। କଟକ ଜିଲ୍ଲା ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।